ଯେତେବେଳେ ଇନଫର୍ଟିଲିଟି କଥା ଆସେ, ସାଧାରଣତଃ ମହିଳାମାନଙ୍କୁ ଟାର୍ଗେଟ କରାଯାଇଥାଏ କି ସମସ୍ତଙ୍କର ଗୋଟେ ପରସେପସନ ଥାଏ ଯେ ମହିଳାମାନଙ୍କ କ୍ଷେତ୍ରରେ ହିଁ ପ୍ରୋବ୍ଲେମ କି ସମସ୍ୟା ଥାଏ। କିନ୍ତୁ ମେଲ୍ ମାନଙ୍କ କ୍ଷେତ୍ରରେ ଆପଣ କେତେ ମାତ୍ରାରେ ସମସ୍ୟା ଥିବା ଦେଖନ୍ତି, ଆଉ ସ୍ପେସିଆଲି ଓବେସ୍ ମେଲ୍ ମାନଙ୍କ କ୍ଷେତ୍ରରେ?
ତ ଇକ୍ୱାଲି ଆମେ ଏଇଟା ଭୁଲ ଧାରଣା ଅଛି କି ଖାଲି ଫିମେଲ୍ସ ରେସ୍ପନ୍ସିବଲ୍ ଅଛନ୍ତି ଇନଫର୍ଟିଲିଟି ପାଇଁ। ବୋଥ୍ ମେଲ୍ସ ଆଉ ଫିମେଲ୍ସ ମାନଙ୍କର କଣ୍ଟ୍ରିବ୍ୟୁସନ୍ ଅଲମୋଷ୍ଟ ଇକ୍ୱାଲ୍ ଅଛି। କାହିଁକି ଆମେ ଦେଖୁଛୁ କି ଯେତେ ପ୍ରପୋର୍ସନରେ ଫିମେଲ୍ସ ଦାୟୀ ଅଛନ୍ତି ପ୍ରେଗନେନ୍ସି ନ ହେବା ପାଇଁ, ସେତେ ହିଁ ପ୍ରପୋର୍ସନରେ ମେଲ୍ସ ବି ଦାୟୀ ଅଛନ୍ତି। ତ ସ୍ପର୍ମ ଆବନର୍ମାଲିଟିଜ୍ ବି ବହୁତ କମନଲି ଦେଖାଯାଉଛି। ଆଉ ଯେଉଁମାନେ ସ୍ପେଶାଲି ଓବିସ୍ ମେଲ୍ସ ଅଛନ୍ତି, ତାଙ୍କର ବି ହର୍ମୋନାଲ ଇମ୍ବାଲାନ୍ସ ହେଉଛି, ଟେଷ୍ଟୋଷ୍ଟ୍ରନ୍ ହର୍ମୋନ୍ସ କମିଯାଉଛି, ଇଷ୍ଟ୍ରୋଜେନ୍ ହର୍ମୋନ୍ ବଢ଼ିଯାଉଛି। ଏଇସବୁ ଜିନିଷ କ'ଣ କରୁଛି? ଯେଉଁ ସ୍ପର୍ମ ପ୍ରଡକ୍ସନ୍ କାପାସିଟି ଅଛି ବଡ଼ିର, ତାକୁ ଘଟେଇ ଦେଉଛି, ସ୍ପର୍ମ କ୍ୱାଲିଟିଟାକୁ ବି ଡ୍ୟାମେଜ୍ କରୁଛି। ଗୋଟେ ଅକ୍ସିଡେଟିଭ୍ ଷ୍ଟ୍ରେସ୍ କି ଆମର ଯେଉଁ ସ୍ପର୍ମସରେ ଗୋଟେ DNA damage ହେଉଛି, ଯେଉଁଟାକି ଆମେ କହୁଛୁ DNA ଫ୍ରାଗମେଣ୍ଟେସନ୍ ହେଉଛି, so that damaged sperms again either miscarriage କରିବ କି ପ୍ରେଗନେନ୍ସି ରହିବନି because of those damaged sperms ରହିଲେ ଜେନେଟିକ୍ ପ୍ରୋବ୍ଲେମ୍ ଛୁଆକୁ ହେଇପାରେ। ଏଇସବୁ ଜିନିଷ ବେଶୀ ଦେଖାଯାଉଛି। Apart from sperm factor, obese ମାନଙ୍କର ଦେଖାଯାଉଛି ଆମକୁ ତାଙ୍କର ଯେଉଁ ସେକ୍ସୁଆଲ ଡିଜାୟାର ଥାଏ, ଲିବିଡୋ ଥାଏ, ଏଗୁଡ଼ା ବି ବହୁତ କମିଯାଏ। Plus erectile dysfunction is again a very common problem ଯେଉଁଟା ଆମେ ଓବିସ୍ ମେଲ୍ସରେ ଦେଖୁଛୁ। ତାଙ୍କୁ ଇରେକ୍ସନରେ ବହୁତ ପ୍ରୋବ୍ଲେମ୍ ହୁଏ, ସେମାନେ ଇଣ୍ଟରକୋର୍ସ କରିପାରନ୍ତି ନାହିଁ, which is again a very important factor କି ତାଙ୍କୁ ପ୍ରେଗନେନ୍ସି କନସିଭ୍ କରିବାରେ ପ୍ରୋବ୍ଲେମ୍ ହେଉଛି।